ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣାର ତଦନ୍ତ କରାଯିବ। ପୂର୍ବରୁ ଅଗ୍ନିଶମ ବାହିନୀ ତରଫରୁ ପ୍ରତ୍ୟେକ କୋଭିଡ ହସ୍ପିଟାଲରେ ସୁରକ୍ଷା ଯାଞ୍ଚ କରାଯାଇଥିଲା। ତା ବାଦ ମଧ୍ୟ କେମିତି ଅଘଟଣ ଘଟିଲା, ସେ ନେଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ କାହିଁକି ଘଟିଲା ଅଗ୍ନିକାଣ୍ଡ? ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ହସ୍ତଗତ ହେଉଛି, କିନ୍ତୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ, କାହିଁକି ସର୍ଟ ସର୍କିଟ ଘଟିଲା, କୌଣସି ମଣିଷକୃତ ଅବହେଳା ଥିଲା କି? ଏବଂ ସବୁଠାରୁ ବଡ଼ କଥା, କୋଭିଡ ରୋଗୀଙ୍କୁ ସ୍ଥାନାନ୍ତରଣ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରି ନାହିଁ। କେବଳ ତଦନ୍ତ ନିର୍ଦ୍ଦେଶ ଦେଲେ ହେବ ନାହିଁ, ବରଂ ତଦନ୍ତ ସହିତ ତୁରନ୍ତ ସ୍ଥାନାନ୍ତରଣ କଥା ଚିନ୍ତା କରାଯାଉ, ରୋଗୀଙ୍କ ଜୀବନ ବଞ୍ଚାଇବା କଥା ଚିନ୍ତା କରାଯାଉ। ବର୍ତ୍ତମାନ ମଧ୍ୟ କୋଭିଡ ରୋଗୀ ଅଧା ତିଆରି ଘରର କାନ୍ଥ ତଳେ ଆଶ୍ରୟ ନେଇଛନ୍ତି। କଟକ ସହରରେ ଆମ୍ବୁଲାନ୍ସ ଯୋଗେ ଗୋଟିଏ କୋଭିଡ ହସ୍ପିଟାଲରୁ ଆଉ ଗୋଟିଏ କୋଭିଡ ହସ୍ପିଟାଲକୁ ରୋଗୀଙ୍କୁ ସ୍ଥାନାନ୍ତରଣ କରାଯାଇ ପାରୁନାହିଁ। ଇଏ ହେଉଛି ବର୍ତ୍ତମାନର ବାସ୍ତବତା, ବାସ୍ତବ ପରିଚାଳନାର ଚିତ୍ର ଏବଂ ଇଏ ହେଉଛି ଏକ ନିଷ୍ଠୁର ସତ୍ୟ। ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ କାହିଁକି ଲାଗିଲା ନିଆଁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ବରିଷ୍ଠ ଅଧିକାରୀମାନେ ତଦନ୍ତ କରିବେ। କିନ୍ତୁ ଏ ପୁରା ଘଟଣା ପଛରେ ବର୍ତ୍ତମାନ ଅଘଟଣ ପରେ ପରିଚାଳନାଗତ ବ୍ୟବସ୍ଥା କେତେ ପାରଙ୍ଗମ, କେତେ ସଂସ୍କାର ଆସିବାର ଆବଶ୍ୟକତା ରହିଛି, ଥରେ ଚିନ୍ତା କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି। ଏବଂ ଏ ସମୟ ହେଉଛି ଏବଂ ଏ ଆହ୍ୱାନ ହେଉଛି ଗୋଟିଏ ସମୟର ଯେ ଏ ବିଷୟରେ ମଧ୍ୟ ସରକାର ଚିନ୍ତା କରନ୍ତୁ।